ଆସନ୍ତା 11 ତାରିଖରେ ଯାଜପୁର ଆସୁଛନ୍ତି ମୁକୁନ୍ଦାନନ୍ଦଜୀ ମହାରାଜ। ପ୍ରତ୍ୟେକ ବର୍ଷ ପରି ଯାଜପୁରର ଯୋଡ଼ି କୂଅସ୍ଥିତ ଶ୍ୟାମା ଶ୍ୟାମା ଧାମ ରାଧାକୃଷ୍ଣ ମନ୍ଦିରକୁ ଆସୁଛନ୍ତି ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜ। ମାର୍ଚ୍ଚ 11 ଏବଂ 12 ତାରିଖ 2 ଦିନ ବ୍ୟାପୀ ମନ୍ଦିର ନିକଟସ୍ଥ ପଡ଼ିଆରେ ସନ୍ଧ୍ୟା 6 ଘଟିକାରୁ ରାତ୍ରି 8 ଘଟିକା ପର୍ଯ୍ୟନ୍ତ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ସର୍ବପ୍ରଥମେ ଏନ୍ସି କଲେଜ ଠାରୁ ଏକ ଶୋଭାଯାତ୍ରାରେ ଆସି ଶ୍ୟାମା ଶ୍ୟାମ ଧାମରେ ପହଞ୍ଚିବେ ବୋଲି ମନ୍ଦିରର ମୁଖ୍ୟ କର୍ମକର୍ତ୍ତା ସନ୍ତୋଷ କୁମାର ସିଂ ଏବଂ ଜଗନ୍ନାଥ ଦାସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଧେ ରାଧେ। ମୁଁ ଶ୍ରୀ ଜଗନ୍ନାଥ ଦାସ। 31 ବର୍ଷ ଧରି ଆସୁଛନ୍ତି ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜ ଏବଂ ମାର୍ଚ୍ଚ 11 ଏବଂ 12 2 ଦିନ ପ୍ରବଚନ ହେବ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 8 ଘଟିକା ପର୍ଯ୍ୟନ୍ତ ଏବଂ ତା ଦେହରେ ପ୍ରସାଦ ସେବନ ଅଛି। ଏବଂ ଆମର ସ୍ୱାମୀଜୀ ଆସିବେ ଏନ୍ସି କଲେଜ ପାଖରୁ ଦିନ 10ଟା ବେଳେ ଆସିବେ। 11 ତାରିଖ ଦିନ 10ଟା ବେଳେ ଆମେ ତାଙ୍କୁ ସେଠୁ ସଂକୀର୍ତ୍ତନ କରି ନେଇକି ଆସିବୁ ଆମ ଧାମ। ତାପରେ ଏଠି ଆମର ମର୍ଣ୍ଣିଂ ୱାକ୍ ଅଛି ସ୍ୱାମୀଜୀଙ୍କର କୁସୁମାରେ, ଆଉ ତାପରେ ଏଠି ପ୍ରବଚନ ଦେବେ, ଚାଲିବ। ଆଜିର ଦିନରେ ଆମେ ପ୍ରସ୍ତୁତି ବୈଠକରେ ଆମର ପ୍ରାୟ ସବୁ କାମ ସରିଗଲାଣି, ପାଖାପାଖି ହେଇଗଲାଣି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ।
ମୁଁ ସନ୍ତୋଷ କୁମାର ସିଂ, ସଭାପତି, ରାଧାଗୋବିନ୍ଦ ଧାମ। ପୂଜ୍ୟ ସ୍ୱାମୀଜୀ ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ କୃପାଳଜୀ ମହାରାଜଙ୍କର ଜଣେ ବରିଷ୍ଠ ପ୍ରଚାରକ। ସେ ଯାଜପୁରକୁ ଆଜିକି 31 ବର୍ଷ ହେଲା ଆସୁଛନ୍ତି। ଆମେ ସାମ୍ବାଦିକ ସମ୍ମିଳନୀ କରିବାର ଅର୍ଥ, ଏଇ ସମ୍ବାଦ ଦ୍ୱାରା ସମସ୍ତଙ୍କ ପାଖରେ ସ୍ୱାମୀଜୀଙ୍କର ଆଗମନର ବାର୍ତ୍ତା ପହଞ୍ଚିବ। ଯେମିତି ସ୍ୱାମୀଜୀ ଆସନ୍ତା ଚଳିତ ମାର୍ଚ୍ଚ ମାସ 11 ତାରିଖ ମଙ୍ଗଳବାର ଏବଂ 12 ତାରିଖ ବୁଧବାର 2 ଦିନ ପାଇଁ ଆସିବେ। ପ୍ରଶାସନ ଭବନ ସାମ୍ନାରେ ପଡ଼ିଆରେ ପ୍ରବଚନ ହେବ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ସ୍ୱାମୀଜୀଙ୍କ ସହିତ ସ୍ୱାମୀଜୀଙ୍କ ଟିମ୍ ସେମାନେ ସମସ୍ତେ ଆସିବେ। ଆମେ ଆଶା କରୁଛୁ 3-4 ହଜାର ଲୋକ ହେଲା ଭଳିଆ।